ନମସ୍କାର, ଶୁଭ ସାବତ। ଆସନ୍ତୁ ଆଜିର ପାଠ ପଢିବା। ଆଉ ଆଜିର ପାଠ ପଢିବା ଆଗରେ ଛୋଟ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗବାସୀ ପିତା, ଏଇ ସମୟରେ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, କାରଣ ଏଇ ସମୟ ତ ତୁମେ ଦେଇଅଛ ଆଉ ଏଇ ଶୁଭ ସାବତରେ ଆମେ ଏଇ ସୁଯୋଗ ଦେଇଅଛ କି ଆମେ ତୁମ ବାକ୍ୟକୁ ପଢି ଆମେ ବୁଝିବା ଏବଂ ଆଲୋଚନା କରିବା। ଆଉ ଏଇ ସମୟକୁ ତୁମ ହାତରେ ଦେଉଅଛି, ତୁମେ ପବିତ୍ର ଆତ୍ମା ଦ୍ୱାରା ପରିଚାଳନା କର, ଯେହେତୁ ଆମେ ବୁଝିବୁ ଏବଂ ତମ ବାକ୍ୟ ଅନୁସାରେ ଆମେ ଚାଲିପାରିବୁ। ଏହା ଆମ ପାପ ଅପରାଧୀକୁ କ୍ଷମା କର, ସମସ୍ତଙ୍କ ଆଶୀର୍ବାଦ ଦିଅ। ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଶୁଭ ସାବତ ପ୍ରିୟ ଭାଇ ଭଉଣୀ ମାନେ। ଆଜିର ପାଠ ଆମେ ଦେଖିବା। ଆଜିର ବିଷୟ ହଉଛି ଆମ ପ୍ରତି ଈଶ୍ୱରଙ୍କ ମିଶନ। ଆମ ପ୍ରତି ଈଶ୍ୱରଙ୍କ ମିଶନ। ଈଶ୍ୱରଙ୍କ ମିଶନ କଣ? ଆମେ ଏଇ ବିଷୟରେ ଆମେ ଏଇ ସପ୍ତାହର ପାଠ ଦେଖିବା। ଆଉ ଯୋଉ ସ୍ମରଣୀୟ ବଚନ ମିଳୁଛି ମାଥିଉ 28:19। ପ୍ରାୟ ସମସ୍ତେ ଆମେ ଜାଣିଅଛୁ ସେଠି କଣ ଲେଖା ହେଇଛି। ଆଉ ମୁଁ ପଢିକି ଦେଖୁଛି। ଅତଏବ ତୁମ୍ଭେମାନେ ଯାଅ, ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ। ମାଥିଉ 28:19। ମିଶନର ପରମେଶ୍ୱର ଭାବରେ ଈଶ୍ୱରଙ୍କ ବିଷୟବସ୍ତୁ ସମଗ୍ର ଶାସ୍ତ୍ରରେ ଚାଲୁଛି। ଏହା ହେଉଛି ମାନବ ଇତିହାସ ସଂଯୋଜିତ ସୂତ୍ର ଏବଂ ଏହା ତାଙ୍କ ସୃଷ୍ଟି ପାଇଁ ପରମେଶ୍ୱରଙ୍କ ଉଦ୍ଦେଶ୍ୟକୁ ପ୍ରଦର୍ଶିତ କରେ। ଏହା ବ୍ୟତୀତ ଏହା ଏକ ମୁଖ୍ୟ ଧ୍ୟାନ ସହିତ ଈଶ୍ୱରୀୟ ପ୍ରକାଶିତକୁ ସୁଦୃଢ଼ କରେ। ତାଙ୍କର ପତନ ସନ୍ତାନମାନଙ୍କ ମଧ୍ୟରେ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିର ପୁନରୁଦ୍ଧାର। ଏଇଟା ଆମେ କଲସୀୟ 3:9-10 ଯଦି ଆମେ ପଢିବୁ, ସେଠି ମିଳୁଅଛି। ଆଉ ଯୋହନ, ପ୍ରଥମ ଯୋହନ 3:2କୁ ଆମେ ଯଦି ପଢିବୁ, ତାହେଲେ ଏଇଟା ଏ ବିଷୟ ଆମେ ମିଳୁଅଛି। ପରମେଶ୍ୱରଙ୍କ ମିଶନ ପୃଷ୍ଠଭୂମି ଭାବରେ ମଧ୍ୟ କାର୍ଯ୍ୟ କରେ, ଯାହା ମାଧ୍ୟମରେ ଆମେ ଆମମାନଙ୍କୁ ପରମେଶ୍ୱରଙ୍କ ବାକ୍ୟ ଦେଖିବା ଏବଂ ବୁଝିବା ଉଚିତ। ଯେତେବେଳେ ଆମେ ବାଇବଲ ପଢିଥାଉ, ଆମେ ଜାଣେ ଈଶ୍ୱରଙ୍କ ଚିହ୍ନି ପାରିବା, ଯିଏ ଜାଣିଶୁଣି ଆମ ପାଖରେ ପହଞ୍ଚିଛନ୍ତି। ପାପ ଦ୍ୱାରା ସୃଷ୍ଟି ହୋଇଥିବା ବିଚ୍ଛିନ୍ନତା ସତ୍ତ୍ୱେ, ଏଇଟା ମିଳୁଅଛି ଯିଶାଇୟ 5 59:2, 59:2। ପରମେଶ୍ୱର ତାଙ୍କ ମିଶନ ମାଧ୍ୟମରେ ମାନବିକତା ସହିତ ଭାଙ୍ଗି ଯାଇଥିବା ସମ୍ପର୍କକୁ ସେହି ଗୌରବମୟ ମୁହୂର୍ତ୍ତ ପର୍ଯ୍ୟନ୍ତ ପୁନରୁଦ୍ଧାର କରିବା ଜାରି ରଖିଛନ୍ତି, ଯେତେବେଳେ ସେ ସମସ୍ତ ଜିନିଷକୁ ନୂତନ କରିବେ। ପ୍ରକାଶିତ ବାକ୍ୟ 21:5। ମଧ୍ୟରେ ପରମେଶ୍ୱର ନିଜକୁ ଆମ ଆଗରେ ଏପରି ଭାବରେ ପ୍ରକାଶିତ କରିବାକୁ ବାଛିଛନ୍ତି ଯେ ଆମେ ତାଙ୍କର ପ୍ରକୃତି ଏବଂ ଉଦ୍ଦେଶ୍ୟକୁ ବୁଝିପାରିବା ଏବଂ ସର୍ବୋପରି ଆମେ ତାଙ୍କ ସହିତ ଏକ ବାସ୍ତବ ଏବଂ ସ୍ଥାୟୀ ସମ୍ପର୍କ ରଖିପାରିବା। ଅର୍ଥାତ୍ ଆମେ କେବଳ ତାଙ୍କୁ ଜାଣିନାହୁଁ, ବରଂ ଅନ୍ୟମାନଙ୍କ ସହିତ ମଧ୍ୟ ତାଙ୍କର ଅନୁଭୂତି ଏବଂ ତାଙ୍କର ସଞ୍ଚୟ ପ୍ରେମକୁ ବାଣ୍ଟିଥାଉ। ତେଣୁ ଶାସ୍ତ୍ରରେ ପରମେଶ୍ୱର ତାଙ୍କର ଉଦ୍ଦେଶ୍ୟ କଣ କଣ ତାହାର ମୌଳିକ ଉପାଦାନ ଆମକୁ ଦିଅନ୍ତି। ଆମେ ଦେଖିବା ରବିବାର ଦିନର ପାଠ, ତ୍ରି ଈଶ୍ୱର ମିଶନର ଉପସ୍ଥିତି। ଶାସ୍ତ୍ରରେ ଈଶ୍ୱରଙ୍କ ମିଶନ ଯୀଶୁଙ୍କ ଯୀଶୁଙ୍କୁ ମୁକ୍ତିର ଏକମାତ୍ର ଉପାୟ ଭାବରେ ସାମ୍ନା ଏବଂ କେନ୍ଦ୍ରରେ ରଖିଥାଏ। ଖ୍ରୀଷ୍ଟ ନିଜେ ଘୋଷଣା କଲେ, "ମୁଁ ହିଁ ମାର୍ଗ, ସତ୍ୟ ଓ ଜୀବନ। ମୋ ବ୍ୟତୀତ ପିତାଙ୍କ ପାଖକୁ ଆଉ କେହି ଆସନ୍ତି ନାହିଁ।" ଯୋହନ 14:6। କିନ୍ତୁ ଯୀଶୁ ଆମ୍ଭମାନଙ୍କୁ ତାଙ୍କ ମିଶନ ପ୍ରତି ତ୍ରିମୁଖୀ ପରମେଶ୍ୱରଙ୍କ କେନ୍ଦ୍ରୀୟତାକୁ ବୁଝିବାରେ ମଧ୍ୟ ସାହାଯ୍ୟ କରନ୍ତି। ଖ୍ରୀଷ୍ଟ ଯାହା କିଛି କଲେ, ତାହା ତାଙ୍କ ସ୍ୱର୍ଗୀୟ ପିତାଙ୍କ ପାଇଁ କିମ୍ବା ତାଙ୍କଠାରୁ ଆସିଥିଲା। ଦେଖନ୍ତୁ ଯୋହନ 1:34, ଯୋହନ 5ର 30, ଯୋହନ 12ର 45। ତଥାପି ଆମେ ସର୍ବଦା ମନେ ରଖିବା ଉଚିତ ଯେ ଯୀଶୁ ଯେତେବେଳେ ଦୁନିଆକୁ ଆସିଥିଲେ, ସେତେବେଳେ ତାଙ୍କର ମିଶନ ଆରମ୍ଭ ହୋଇଥିଲା। ଆମ୍ଭ ଜଗତ ସୃଷ୍ଟି ହେବା ପୂର୍ବରୁ ମଧ୍ୟ ସେ ଏହା ପିତାଙ୍କ ଠାରୁ ପାଇଥିଲେ। ଇଫିସୀୟ 1ର 4 ସହିତ ତୁଳନା କରନ୍ତୁ ପ୍ରଥମ ପିତର 1:20। ତେଣୁ ପରମେଶ୍ୱର ଆମ ପୃଥିବୀର ଭିତ୍ତି ପ୍ରସ୍ତର ସ୍ଥାପନ କରିବା ପୂର୍ବରୁ ହିଁ ମାନବିକତା ପ୍ରତି ତାଙ୍କର ପ୍ରଚାର ଯୋହନ କରିଥିଲେ ଏବଂ ଏହି ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସେ ଜାଣିଶୁଣି ମାନବିକତାର ଇତିହାସରେ ପ୍ରବେଶ କରିଥିଲେ। ପୁତ୍ର ସଂସାର ସୃଷ୍ଟି କଲେ, ଯୋହନ 1:3, ଏବଂ ସମୟର ପୂର୍ଣ୍ଣତାରେ, ଗାଲାତୀୟ 4:4, ପରମେଶ୍ୱର ପୁତ୍ରକୁ ଏଠାକୁ ପଠାଇ ତାହାଙ୍କର ପ୍ରେମ ପ୍ରଦର୍ଶନ କଲେ। ଯୋହନ 3:16 ଏବଂ 17ରେ ଏହା ଆମେ ପଢିବାକୁ ମିଳୁଛି। ପୁତ୍ର ଆସିଲେ, କ୍ରୁଶରେ ମରିଲେ ଓ ମୃତ୍ୟୁକୁ ଜିଣିଲେ। ତାପରେ ପିତାଙ୍କ ଠାରୁ ପ୍ରେରିତ ହୋଇ ଆତ୍ମା ଏଠାକୁ ଆସିଲେ। ଯୋହନ 14:16। ଯୋହନ 14:16ରେ ଆମେ ଏଇଟା ପଢିବାକୁ ପାଉଅଛୁ ଏବଂ 17ର 7, ଏବଂ ସଂସାରକୁ ଦୋଷୀ ସାବ୍ୟସ୍ତ କରନ୍ତି, ଯୋହନ 16ର 8ରୁ 11। ଏବଂ ଆଜି ପରମେଶ୍ୱରଙ୍କ ଲୋକମାନଙ୍କୁ ସଶକ୍ତ କରି ଏବଂ ମିଶନ ପାଇଁ ବାହାରକୁ ପଠାଇ ପିତା ଓ ପୁତ୍ରଙ୍କ ମିଶନ ଜାରି ରଖନ୍ତି। ଯୋହନ 14:16, ଯୋହନ 16ର 13ରୁ 14 ଆମେ ଏଠି ପଢିବାକୁ ପାଉଅଛୁ। ଯୋହନ 20ର 21 ଏବଂ 22 ମଧ୍ୟ ଆମେ ପଢିବୁ। ତାହେଲେ ଏଠି ଲେଖା ହେଇଛି, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ଠାରେ ଏହି ମିଶନର ଉପସ୍ଥିତି ବିଷୟରେ ବୁଝିବା ଆମର ମିଶନକୁ କିପରି ରୂପ ଦେବ। ଯୋହନ, ଯଦି ବାଇବଲରେ ତ୍ରିମୂର୍ତ୍ତି ଶବ୍ଦ ନାହିଁ, ତଥାପି ଈଶ୍ୱରଙ୍କ ତିନୋଟି ବ୍ୟକ୍ତିଙ୍କୁ ନେଇ ମିଶନ କେନ୍ଦ୍ରିତ ପ୍ରମାଣ ଅନେକ ଅଟେ। ଉଦାହରଣ ସ୍ୱରୂପେ ପୁନରୁତ୍ଥାନ ପରେ ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେଲେ, "ମୋର ପିତା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ତୁମ୍ଭମାନଙ୍କୁ ପଠାଇବି, କିନ୍ତୁ ତୁମ୍ଭେମାନେ ଉଚ୍ଚରୁ ଶକ୍ତି ପରିଧାନ ନ କରିବା ପର୍ଯ୍ୟନ୍ତ ସହରରେ ରୁହ।" ଏଇଟା ଆମେ ଲୂକ 24ର 49ରେ ଆମେ ପଢିବାକୁ ପାଉଅଛୁ। ଏଥିରେ ଗୁରୁତ୍ୱ ଦିଆଯାଇଛି। ଏଠାରେ ଆମେ ଗୋଟିଏ ବାକ୍ୟରେ ପରମେଶ୍ୱରଙ୍କ ମିଶନର ବାସ୍ତବତା ପାଇଥାଉ। ପିତାଙ୍କ ପ୍ରତିଶ୍ରୁତି ପୂରଣ ପାଇଁ ପୁତ୍ରଙ୍କ ପ୍ରତିଶ୍ରୁତି ଏବଂ ପ୍ରତିଶ୍ରୁତି ନିଜେ ପବିତ୍ର ଆତ୍ମାର ଆଗମନ। ଏଇଟା ଆମେ ପଢିବାକୁ ପାଉଛୁ ଲୂକ 3ର 16ରେ ମଧ୍ୟ ଏବଂ ଲୂକର 3ର 16 ଏବଂ ତାଙ୍କର କାର୍ଯ୍ୟରେ 1ର, ସେଇ ପୁସ୍ତକର 1ର 4, 5 ଏବଂ 8ରେ ଆମେ ପଢିବାକୁ ପାଉଛୁ। ଏଥିରୁ ଆମେ ଶିଖିବା ଯେ ମିଶନ ଆମର ନୁହେଁ, ଏହା ତ୍ରିମୁଖୀ ଈଶ୍ୱରଙ୍କର ଅଟେ। ସେଥିପାଇଁ ଏହା ବିଫଳ ହେବ ନାହିଁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତେ ଆମମାନଙ୍କୁ ରକ୍ଷା କରିବା ପର୍ଯ୍ୟନ୍ତ କାର୍ଯ୍ୟରେ ନିୟୋଜିତ ଅଟନ୍ତି। ତୁମେ କାହିଁକି ଏହି ଚିନ୍ତାକୁ ଏତେ ଆରାମଦାୟକ ମନେ କରିବ? ଆମେ ସୋମବାରର ପାଠକୁ ଯିବା। ଏଠି ଶୀର୍ଷକ ଅଛି ଶିଷ୍ୟ ତିଆରି କରିବା। ଏଇଟା ଗୋଟେ ମିଶନର କେନ୍ଦ୍ରବିନ୍ଦୁ, ମିଶନର କେନ୍ଦ୍ରବିନ୍ଦୁ। ଆମେ ଯଦି ପଢିବା ମାଥିଉ 28ର 16ର 20, ଆମେ ପ୍ରଥମେ ଦେଖିଥିଲୁ ଶିଷ୍ୟତ୍ୱର କେଉଁ ଉପାଦାନ ଗୁଡ଼ିକୁ ଆପଣ ଏହି ଅଧ୍ୟାୟରେ ଚିହ୍ନି ପାରିବେ? ବାଇବଲୀୟ ଆଦେଶକୁ ଘୋଷଣା କରେ, ଯାହାକୁ ସାଧାରଣତଃ ମହାନ ଆୟୋଗ ଭାବରେ ଚିହ୍ନିତ କରାଯାଏ। ମାଥିଉ 28ର 18ରୁ 20, ଯେଉଁଥିରେ ଯୀଶୁ ତାହାଙ୍କୁ ଅନୁଗାମୀ ମାନଙ୍କୁ ବାହାରକୁ ଯିବାକୁ ଏବଂ ଶିଷ୍ୟ କରିବାକୁ, ସେମାନଙ୍କୁ ବିଶ୍ୱାସରେ ଶିକ୍ଷା ଦେବା ଏବଂ ସେମାନଙ୍କୁ ସହଭାଗିତାରେ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଅନ୍ତି। ଏଇଟା ମାର୍କ 16:15, 16ରେ ମଧ୍ୟ ଆମେ ପଢିବାକୁ ପାରୁଅଛୁ। ତାପରେ ଚାରିଟି ସରଳ ଦିଗରେ ଦେଖିବାକୁ ମିଳେ। ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ତାଙ୍କ ସହିତ ରହିବା ପାଇଁ ଗାଲିଲି ଯିବାକୁ ଆଦେଶ ଦିଅନ୍ତି, ମାଥିଉ 28:16ର 17। ଏବଂ ଯୀଶୁ ତାଙ୍କ କର୍ତ୍ତୃତ୍ୱ ଏବଂ ସାର୍ବଭୌମତ୍ୱ ଘୋଷଣା କରି ସେମାନଙ୍କ ନିକଟକୁ ଆସନ୍ତି। ଏଇଟା ମାଥିଉ 28ର 18ରେ ମିଳୁଛି। ଏହାପରେ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ନିୟୋଜିତ କରନ୍ତି, ଅର୍ଥାତ୍ ଶିଷ୍ୟ ତିଆରି କରନ୍ତି। ଏବଂ ଶେଷରେ ଯୀଶୁ ଶେଷ ପର୍ଯ୍ୟନ୍ତ ତାଙ୍କ ଶିଷ୍ୟମାନଙ୍କ ସହିତ ରହିବାକୁ ପ୍ରତିଶ୍ରୁତି ଦିଅନ୍ତି। ଶିଷ୍ୟ ଗଠନ ହେଉଛି ମହାନ ଆୟୋଗର ପ୍ରାଥମିକ ଫୋକସ୍ ଏବଂ ମିଶନର ମୁଖ୍ୟ କାର୍ଯ୍ୟ। ମୂଳ ଗ୍ରୀକ ଭାଷାରେ ମାଥିଉ 28ର 19ର ଏଇ ଯୋଉ ପ୍ରାରମ୍ଭର କୁହାଯାଇଛି, ତେଣୁ ଯିବା ପରେ ଶିଷ୍ୟମାନେ ହୋଇଯାଆନ୍ତି। ତେଣୁ ଆୟୋଗକୁ ଏହାର ଭିତ୍ତିଭୂମି ପ୍ରଦାନ କରେ, ଯାହା ବର୍ତ୍ତମାନ ଉପସ୍ଥାପିତ ହୋଇଅଛି। ମାଥିଉ 28ର 18। ଯୀଶୁଙ୍କ ଶକ୍ତି, ଅଧିକାର ଏବଂ ସାର୍ବଭୌମତ୍ୱ ଏସବୁ ତାଙ୍କର ପୁନରୁତ୍ଥାନରେ ପ୍ରାପ୍ତି ବିଜୟରୁ ଆସିଛି। ଏହା ଉଲ୍ଲେଖ କରିବା ଜରୁରୀ ଯେ ମହାନ ଆୟୋଗରେ ଅତ୍ୟାବଶ୍ୟକ ଶକ୍ତି ସହିତ ଏକମାତ୍ର କ୍ରିୟା ହେଉଛି। ଶିଷ୍ୟ ସୃଷ୍ଟି କରନ୍ତୁ, ଏ ସମସ୍ତଙ୍କୁ ଶିକ୍ଷା ଦେବା, ବାପ୍ତିସ୍ମ ଏବଂ ବାପ୍ତିସ୍ମ ଦେବା ଏବଂ ଯୀଶୁଙ୍କ ଶିକ୍ଷାକୁ ସମଗ୍ର ବିଶ୍ୱକୁ ବାଣ୍ଟିବା ହେଉଅଛି ଶିଷ୍ୟତ୍ୱ ପ୍ରତିକ୍ରିୟାର ବୈଶିଷ୍ଟ୍ୟ। ଏଠାରେ ଯୀଶୁ ସ୍ପଷ୍ଟ ଭାବରେ ତାଙ୍କ ଶିଷ୍ୟମାନଙ୍କୁ ଗୋଟିଏ ଉଦ୍ଦେଶ୍ୟ ଆଡ଼କୁ ନିର୍ଦ୍ଦେଶ ଦିଅନ୍ତି। ଶିଷ୍ୟ ତିଆରି କରିବା ଏହା ପ୍ରକୃତରେ ସମଗ୍ର ଶାସ୍ତ୍ରର ସବୁଠାରୁ ବଡ଼ ମିଶନ ଅଧ୍ୟୟନ ମଧ୍ୟରୁ ଗୋଟିଏ। ଏହା ଯୀଶୁଙ୍କ ଅନୁଗାମୀମାନଙ୍କ ସହିତ ନିରନ୍ତର ଉପସ୍ଥିତିର ପ୍ରତିଶ୍ରୁତି ସହିତ ଶେଷ ହୁଏ। ନିଶ୍ଚିତ ଭାବରେ ମହାନ ଆୟୋଗ ସହି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଏକାଠି ହୋଇଥିବା ପ୍ରଥମ ଶିଷ୍ୟମାନଙ୍କ ଅପେକ୍ଷା ଅଧିକ ପାଇଁ ଉଦ୍ଦିଷ୍ଟ ଥିଲା। ଶିଷ୍ୟ ସୃଷ୍ଟି କରିବାର ନୂତନ ମିଶନକୁ ପୂରଣ କରିବା ପାଇଁ ସେମାନେ ନିଜେ ସମସ୍ତ ଜାତିକୁ ଯାଇପାରିଲେ ନାହିଁ। ତେଣୁ ଆୟୋଗ ଏହାର ପରିସରରେ ସର୍ବଜନୀନ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତ୍ୟେକ ପ୍ରକୃତ ଅନୁଗାମୀ ଶିଷ୍ୟ ନିର୍ମାଣରେ ନିୟୋଜିତ ହେବା ଉଚିତ। ଏହା ବ୍ୟତୀତ ଯୀଶୁଖ୍ରୀଷ୍ଟଙ୍କ ଅନନ୍ତ ସୁସମାଚାର ବାର୍ତ୍ତା ସମଗ୍ର ବିଶ୍ୱ ପାଇଁ ଉଦ୍ଦିଷ୍ଟ, ଯାହାର କୌଣସି ଭୌଗୋଳିକ, ସାମାଜିକ କିମ୍ବା ଜାଗତିକ ସୀମା ନାହିଁ। ମିଶନ ହେଉଛି ଶିଷ୍ୟ ତିଆରି କରିବା। ଗୁରୁଙ୍କୁ ଏହି ଆଦେଶ କିପରି ତୁମର ବଞ୍ଚିବା ଏବଂ ଅନ୍ୟମାନଙ୍କୁ ସେବା କରିବା ଉପରେ କିପରି ପ୍ରଭାବ ପକାଉଛି? ଆପଣଙ୍କୁ ଯାହା କରିବାକୁ ଡକାଯାଇଛି, ସେଥିରେ ଅଧିକ ସମ୍ପୃକ୍ତ ହେବା ପାଇଁ ଆପଣ କଣ କରିପାରିବେ? ଆସନ୍ତୁ ଆମେ ମଙ୍ଗଳବାର ଦିନର ପାଠକୁ ଯିବା। ଅନନ୍ତ ସୁସମାଚାରର ମିଶନର ବାର୍ତ୍ତା। ତିନି ଦୂତଙ୍କ ବାର୍ତ୍ତା ପ୍ରଥମ ଦୂତଙ୍କ ଦ୍ୱାରା ଉପସ୍ଥାପିତ ଅନନ୍ତ ସୁସମାଚାର ରେ ଆପଣ ପରମେଶ୍ୱରଙ୍କ ମିଶନରେ କେଉଁ ଦିଗଗୁଡ଼ିକୁ ଚିହ୍ନିତ କରିପାରିବେ? ଶାସ୍ତ୍ରରେ ଏହା ହେଉଛି ଏକମାତ୍ର ସ୍ଥାନ ଯେଉଁଠାରେ ଅନନ୍ତ ଏବଂ ସୁସମାଚାର ଶବ୍ଦଗୁଡ଼ିକ ସଂଯୁକ୍ତ ଅଟେ। ସୁସମାଚାର ହେଉଛି ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ସମସ୍ତଙ୍କୁ ପ୍ରଦାନ କରାଯାଇଥିବା ଅନୁଗ୍ରହର ଶୁଭ ସମାଚାର। ସେ ଆମମାନଙ୍କୁ ଅନୁଗ୍ରହ ଏବଂ ସତ୍ୟ ଦେଖାଇବା ପାଇଁ ଆମ ପ୍ରତିଦିନକୁ ଆସିଥିଲେ, ଦୁନିଆକୁ ଆସିଥିଲେ ଅନୁଗ୍ରହ ଏବଂ ସତ୍ୟ ଦେଖାଇବା ପାଇଁ ଏବଂ ସେ ପାପ ବିହୀନ ଥିଲେ। ଆସନ୍ତୁ, ଜୀବନ ଯାପନ କଲେ ଏବଂ ଆମର ପାପର ଦଣ୍ଡ ସହିବା ପାଇଁ ଏକ ବିକଳ୍ପ ବଳିଦାନ ଭାବରେ କ୍ରୁଶରେ ମୃତ୍ୟୁ ବରଣ କଲେ। ଏଟା ଆମେ ଯିଶାଇୟ 53ର 4ରୁ 5ରେ ଆମେ ଦେଖିପାରିବା। ଏବଂ ସେ ଜୀବିତ ହେଲେ, ସ୍ୱର୍ଗକୁ ଫେରିଲେ, ପିତାଙ୍କ ଦ୍ୱାରା ଉନ୍ନତ ହେଲେ ଏବଂ ଆଜି ସ୍ୱର୍ଗୀୟ ଅଭୟାରଣ୍ୟରେ ଆମମାନଙ୍କ ପାଇଁ ସମର୍ପିତ ହେଲେ। ପ୍ରକାଶିତ ବାକ୍ୟ 1ର 18, 1 ପର୍ବର 18 ଏବଂ ପ୍ରକାଶିତ ବାକ୍ୟ ତାପରେ ତାଙ୍କ କାର୍ଯ୍ୟ 2ର 33ରେ ଆମେ ପାଉଅଛୁ। ସେ ଖୁବ ଶୀଘ୍ର ତାଙ୍କ ସର୍ବଶ୍ରେଷ୍ଠ ପ୍ରତିଶ୍ରୁତି ପୂରଣ କରିବେ, ମହିମା ଏବଂ ମହିମାରେ ଫେରିଆସିବେ ଏବଂ ଶେଷରେ ସହସ୍ରାବ୍ଦୀ ପରେ ପୃଥିବୀରେ ପରମେଶ୍ୱରଙ୍କ ରାଜ୍ୟ ପ୍ରତିଷ୍ଠା କରିବେ। ଯୋହନ 14:1ରୁ 4ରେ ଏଟା ଆମେ ପଢିବାକୁ ପାଉଅଛୁ। ଏସବୁ ହେଉଛି ଅନନ୍ତ ସୁସମାଚାରର ଅତ୍ୟାବଶ୍ୟକ ବାସ୍ତବତା। ତଥାପି ଏହି ବାର୍ତ୍ତା ଚିରନ୍ତନ ହେବା ଉଲ୍ଲେଖନୀୟ। କେବଳ ଗୋଟିଏ ସୁସମାଚାର ଅଛି ଯାହା ଆମକୁ ରକ୍ଷା କରିପାରିବ। ଈଶ୍ୱରଙ୍କ ମିଶନ ସମ୍ପୂର୍ଣ୍ଣ ରୂପେ ସମ୍ପନ୍ନ ନ ହେବା ପର୍ଯ୍ୟନ୍ତ ଏହା ସମାନ ରହିବ ଆଉ କେବେ ବି ସୁସମାଚାର ହେବ ନାହିଁ। ପ୍ରତାରଣା ମୂଳକ ଶିକ୍ଷା ଏବଂ ସିଦ୍ଧାନ୍ତ ଆସେ ଏବଂ ଯାଆନ୍ତି। ଏଫିସୀୟ 4ର 14ରେ ଏଟା ପଢିବାକୁ ପାଉଅଛୁ। କିନ୍ତୁ ମୁକ୍ତର ବାର୍ତ୍ତା, ଅନନ୍ତ ସୁସମାଚାର ଅପରିବର୍ତ୍ତିତ ଅଛି ଏବଂ ଯେଉଁମାନେ ଏହାକୁ ବିଶ୍ୱାସ କରନ୍ତି ଏବଂ ଆନୁଗତ୍ୟରେ ବଞ୍ଚିବେ, ସେମାନଙ୍କୁ ପୁରସ୍କୃତ କରାଯିବ। ଏଇଟା ଆମେ ଦ୍ୱିତୀୟ ବିବରଣ 5ର 33 ଆମେ ପଢିବାକୁ ପାଉଅଛୁ। ପ୍ରଥମ ଶିଷ୍ୟମାନଙ୍କୁ ଦିଆଯାଇଥିବା ସମାନ କମିଶନ ଆଜି ଆମକୁ ଦିଆଯାଇଛି। ଖ୍ରୀଷ୍ଟଙ୍କ ପାଇଁ ଶିଷ୍ୟ ତିଆରି କରିବା କାର୍ଯ୍ୟ ଆମକୁ ସବୁଠି ଜାରି ରଖିବା ଉଚିତ। କିନ୍ତୁ କେଇ ପ୍ରକାରର ଶିଷ୍ୟ? ଭଲ, ସଚ୍ଚୋଟ, ସମ୍ପୂର୍ଣ୍ଣ ସମର୍ପିତ, ସ୍ନେହୀ ଲୋକ। ଏହି ଗୁଣ ଗୁଡ଼ିକ ଅତ୍ୟାବଶ୍ୟକ, କିନ୍ତୁ ସେଗୁଡ଼ିକ ଯଥେଷ୍ଟ ନୁହେଁ। ଶିଷ୍ୟମାନଙ୍କୁ ଆମେ ଶିଷ୍ୟମାନଙ୍କର ସମସ୍ତ ବାଇବେଲୀୟ ଉପାଦାନ ଉପରେ ଧ୍ୟାନ ଦେବା ଉଚିତ। ଏଇଟା ଆମେ ପଢିବ, ଯଦି ଆମେ ପଢିବ ଲୂକ 9ର 23 ଏବଂ ଯୋହନ 13ର 34 ଏବଂ 35 ଆମେ ଯଦି ପଢିବା, ତାହେଲେ ଆମେ ପଢିପାରିବା। ଏକ ଚରମ ଉଦ୍ଦେଶ୍ୟ ସହିତ ଗୁରୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପାଇଁ ଅନ୍ୟମାନଙ୍କୁ ପ୍ରସ୍ତୁତ କରିବା ଏବଂ ପ୍ରସ୍ତୁତ କରିବା। ରାୟର ଘୋଷଣା ପ୍ରକାଶିତ ବାକ୍ୟ 14ର 6ରୁ 7 ହେଉଛି ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନର ଘୋଷଣା ଏବଂ ଏହି ଘୋଷଣାକୁ ଅନନ୍ତ ସୁସମାଚାର କୁହାଯାଏ। ତେଣୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନର ପ୍ରଚାର ଏହା ନିକଟତରତାର ଘୋଷଣା ସୁସମାଚାର ବାର୍ତ୍ତାର ଏକ ଅତ୍ୟାବଶ୍ୟକ ଅଂଶ ବୋଲି ଦର୍ଶାଯାଇଛି। ପ୍ରଥମ ଦୂତଙ୍କ ବାର୍ତ୍ତାରେ ବିଚାରର ଧାରଣା ଅନନ୍ତ ସୁସମାଚାର ସହିତ କିପରି ଜଡ଼ିତ? ସୁସମାଚାର କାହିଁକି ବିଚାରର ଧାରଣା କେନ୍ଦ୍ରବିନ୍ଦୁ ହେବା ଉଚିତ? ଆମେ ବିଚାର କରିବା। ତାପରେ ଆମେ ବୁଧବାରର ପାଠକୁ ଆମେ ଯିବା। ଈଶ୍ୱରଙ୍କ ଲୋକ ମିଶନର ଚ୍ୟାନେଲ, ତାମାନେ ରାସ୍ତା। ସମଗ୍ର ଇତିହାସରେ ପରମେଶ୍ୱର ସର୍ବଦା ସେହି ଲୋକମାନେ ଅଛନ୍ତି ଯେଉଁମାନେ ତାଙ୍କ ଚରିତ୍ରକୁ ବିଶ୍ୱସ୍ତ ଭାବରେ ପ୍ରତିନିଧିତ୍ୱ କରନ୍ତି। ଯେଉଁମାନେ ତାଙ୍କ ଚରିତ୍ରକୁ ବିଶ୍ୱସ୍ତ ଭାବରେ ପ୍ରତିନିଧିତ୍ୱ କରନ୍ତି ଏବଂ ଆଜ୍ଞାନୁଯାୟୀ ତାଙ୍କର ଉଦ୍ଦେଶ୍ୟକୁ ଅନୁସରଣ କରନ୍ତି। ପରମେଶ୍ୱର ଲୋକମାନେ ହେଉଅଛନ୍ତି ସେମାନେ ଯେଉଁମାନଙ୍କୁ ଡକାଯାଇଛି ଏବଂ ଯେଉଁମାନେ ତାଙ୍କ ଅନୁଗ୍ରହର ଅଂଶୀଦାର ହେବା ପାଇଁ ତାଙ୍କ ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି। ସେମାନେ ସମସ୍ତେ ପରମେଶ୍ୱରଙ୍କ ମିଶନକୁ ପୂରଣ କରିବା ପାଇଁ ତାଙ୍କର ଉପକରଣ ଥିଲେ ଏବଂ ଏବେ ବି ଅଛନ୍ତି। ଆମେ ଆଗକୁ ଯିବା। ପୁରୁଣା ନିୟମରେ ପରମେଶ୍ୱରଙ୍କ ଲୋକମାନଙ୍କ ପାଇଁ ମୂଳ ଉଦ୍ଦେଶ୍ୟ କଣ ଥିଲା? ଆବ୍ରାହାମ ଏବଂ ତାଙ୍କ ବଂଶଧରମାନଙ୍କ ସହିତ ପରମେଶ୍ୱରଙ୍କ ଚୁକ୍ତିର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥିଲା। ସେମାନଙ୍କୁ ଡକାଗଲା, ସୃଷ୍ଟି କରାଗଲା ଏବଂ ପରମେଶ୍ୱରଙ୍କ ମିଶନର ଏଜେଣ୍ଟ ଭାବରେ ନିଯୁକ୍ତ କରାଗଲା, ଜାତିମାନଙ୍କ ପାଇଁ ଆଶୀର୍ବାଦର ମାଧ୍ୟମ। ଆମେ ଡିଟରନମି ର 18ର 20ରେ ଆମେ ପଢିପାରିବା ଏହାର ବିଷୟରେ ଏବଂ ଯିଶାଇୟ 49ର 6ରେ ଆମେ ପଢିପାରିବା। ତଥାପି ସେମାନେ ପରମେଶ୍ୱରଙ୍କ ସହିତ ଏକ ଚୁକ୍ତି ସମ୍ପର୍କ ମଧ୍ୟରେ ଚୟନ ହେଇଥିଲେ, ବିଶ୍ୱାସ ଏବଂ ଆନୁଗତ୍ୟର ଏକ ନିର୍ଦ୍ଦିଷ୍ଟ ସର୍ତ୍ତ ଉପରେ ଆଧାରିତ। ଆଖପାଖ ଦେଶଗୁଡ଼ିକୁ ଇସ୍ରାଏଲ ପ୍ରତି ଆକୃଷ୍ଟ କରିବାର ଏହି ପ୍ରକ୍ରିୟା ପୁରୁଣା ନିୟମରେ ପରମେଶ୍ୱରଙ୍କ ମିଶନ ରଣନୀତି ଥିଲା। ନୂତନ ନିୟମରେ ପରମେଶ୍ୱରଙ୍କ ମିଶନ ଜାରି ରହିଛି। ପୁନର୍ଜୀବିତ ସଦାପ୍ରଭୁ ଏବଂ ମୁକ୍ତିଦାତା ବର୍ତ୍ତମାନ ଏକ ନୂତନ ମିଶନ ରଣନୀତି ଆରମ୍ଭ କରନ୍ତି। ଦେଖନ୍ତୁ, ମାଥିଉ 28ର 18ରୁ 20 ଆମେ ପଢି ସାରିଛୁ, ଯେଉଁଥିରେ ଖ୍ରୀଷ୍ଟଙ୍କ ଶିଷ୍ୟମାନେ, ଯେଉଁମାନେ ଚର୍ଚ୍ଚରେ ସାମିଲ ଅଛନ୍ତି, ପ୍ରାଚୀନ ଇସ୍ରାଏଲ ପରି ସମଗ୍ର ପୃଥିବୀକୁ ମିଶନରେ ଯାଆନ୍ତି। ମିଶନର ଉତ୍ପତ୍ତି ଚର୍ଚ୍ଚରୁ ହୋଇଥିଲା। ଅପରପକ୍ଷା ଚର୍ଚ୍ଚ ବିଦ୍ୟମାନ ଅଛି, କାରଣ ପରମେଶ୍ୱରଙ୍କ ଏବେ ବି ଏକ ମିଶନ ପୂରଣ କରିବାର ଅଛି ଏବଂ ଏହାକୁ ପୂରଣ କରିବା ପାଇଁ ତାଙ୍କ ଚର୍ଚ୍ଚକୁ ବ୍ୟବହାର କରୁଛନ୍ତି। ତଥାପି ପ୍ରଶ୍ନ ଉଠୁଛି, ଚର୍ଚ୍ଚ ମିଶନ କଣ? ଚର୍ଚ୍ଚକୁ ଅସ୍ତିତ୍ୱରେ ଡାକିଥିବା ବ୍ୟକ୍ତିଙ୍କ ଭଳି ଏହା ମଧ୍ୟ ସମାନ, କାରଣ ମନୁଷ୍ୟର ପୁତ୍ର ହଜି ଯାଇଥିଲା ଲୋକମାନଙ୍କୁ ଖୋଜିବାକୁ ଏବଂ ରକ୍ଷା କରିବାକୁ ଆସିଥିଲେ। ଯଦି ଚର୍ଚ୍ଚରେ ଆମ ମଧ୍ୟରୁ କେହି କାହାକୁ ରକ୍ଷା କରିପାରିବେ ନାହିଁ, ଆମେ ଅନ୍ୟମାନଙ୍କୁ ଏକମାତ୍ର ଯିଏ ରକ୍ଷା କରିବେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିପାରିବେ। ଖ୍ରୀଷ୍ଟଙ୍କ ଚର୍ଚ୍ଚର ଲକ୍ଷ୍ୟ ହେଉଛି ନଷ୍ଟ ହୋଇଥିବା ପାପୀମାନଙ୍କୁ ରକ୍ଷା କରିବା। ଏହା ହେଉଛି ମନୁଷ୍ୟମାନଙ୍କ ପ୍ରତି ପରମେଶ୍ୱରଙ୍କ ପ୍ରେମ ବିଷୟରେ ଜଣାଇବା ଏବଂ ସେହି ପ୍ରେମର ଫଳପ୍ରଦତା ଦ୍ୱାରା ଖ୍ରୀଷ୍ଟଙ୍କ ନିକଟରେ ସେମାନଙ୍କୁ ଜିତିବା। ଏଲେନ ଜି ହ୍ୱାଇଟର ପୁସ୍ତକ ଚର୍ଚ୍ଚ ପାଇଁ ସାକ୍ଷ୍ୟ, ଭାଗ 3, ପୃଷ୍ଠା 321। କଣ ସୌଭାଗ୍ୟ ଓ ବିରାଟ ଦାୟିତ୍ୱ! ଆମ ଜୀବନରେ ବାୟୁ କଣ, ତାହା ଚର୍ଚ୍ଚ ପାଇଁ ମିଶନ। ବାୟୁ ବିନା ଆମେ ମରିଯାଉ। ବିନା ମିଶନରେ ଚର୍ଚ୍ଚ ମରିଯାଏ। ଆପଣଙ୍କ ଚର୍ଚ୍ଚର ଜୀବନ ବିଜୟୀ ରଖିବା ପାଇଁ ଆପଣ ବ୍ୟକ୍ତିଗତ ଭାବରେ କଣ କରିପାରିବା? ଗୁରୁବାର ଦିନର ପାଠକୁ ଆମେ ଯିବା। ଦୁନିଆ ମିଶନର କ୍ଷେତ୍ର। ପ୍ରକାଶିତ ବାକ୍ୟ 7 ପର୍ବର 9ର 10କୁ ପଢନ୍ତୁ। ପରମେଶ୍ୱରଙ୍କ ମିଶନର ସୁନ୍ଦର ପ୍ରସାରୀ ଭୌଗୋଳିକ ପରିସର ବିଷୟରେ ଏହି ଲେଖା କଣ ସୂଚାଉଛି? ଏହି ସପ୍ତାହର ପାଠରେ ଉଦ୍ଦେଶ୍ୟମୂଳକ ଭାବରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମିଶନ ଗ୍ରନ୍ଥ ବିଷୟରେ ଆଲୋଚନା କରାଯାଇଛି, ଯେଉଁଥିରେ ମହାନ ଆୟୋଗରେ ଶିଷ୍ୟ ସୃଷ୍ଟିର କେନ୍ଦ୍ରୀୟତା ଏବଂ ଅନନ୍ତ ସୁସମାଚାରର ବାର୍ତ୍ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଉଭୟ ଗ୍ରନ୍ଥରେ ଅତି କମରେ ଏକ ସାଧାରଣ ସଂଯୋଗ ବିନ୍ଦୁ ଅଛି। ମିଶନର କେଉଁଠାରେ ସେମାନେ ପଡ଼ିଲେ। ତେଣୁ ଯାଅ ଏବଂ ସମସ୍ତ ଜାତିର ଶିଷ୍ୟ କର। ମାଥିଉ 28ର 19ରେ ଆମେ ପଢିବାକୁ ପାଉଛୁ। ଯେଉଁମାନେ ପୃଥିବୀରେ ବାସ କରନ୍ତି, ସେମାନେ ଜାତି, ଜନଜାତି, ଭାଷା ଏବଂ ଲୋକ ଗୁରୁତ୍ୱ ରୋପ। ଅନ୍ୟ ଶବ୍ଦରେ କହିବାକୁ ଗଲେ, ଖ୍ରୀଷ୍ଟଙ୍କ ସୁସମାଚାର ସମସ୍ତ ଶ୍ରେଣୀ, ସମସ୍ତ ଜାତି, ସମସ୍ତ ଭାଷା ଏବଂ ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବା। ସୁସମାଚାରର ପ୍ରଭାବ ହେଉଛି ରକ୍ଷା ପାଇଥିବା ଲୋକଙ୍କୁ ଏକ ମହାନ ଭାଇଚାରାରେ ଏକାଠି କରିବା। ଆମର ଅନୁକରଣ କରିବା ପାଇଁ କେବଳ ଗୋଟିଏ ମଡେଲ ଅଛି ଏବଂ ସେ ହେଉଛନ୍ତି ଖ୍ରୀଷ୍ଟ। ଯଦି ଆମେ ପ୍ରତ୍ୟେକକୁ ଯୀଶୁଙ୍କ ଭଳି ଗ୍ରହଣ କରିବୁ, ତେବେ ଜାତୀୟ ପୂର୍ବାଗ୍ରହ ଏବଂ ଈର୍ଷା ଭାଙ୍ଗିଯିବ ଏବଂ ସତ୍ୟର ଭାବନା ଆମ ହୃଦୟକୁ ଏକରେ ମିଶ୍ରିତ କରିବେ। ଯୀଶୁ ଯେତେବେଳେ କହିଲେ, "ତୁମ୍ଭେ ମୋର ସାକ୍ଷୀ ହେବ", ତାଙ୍କର ମନରେ ତିନୋଟି ଭିନ୍ନ ଭୌଗୋଳିକ କ୍ଷେତ୍ର ଥିଲା। ତୁମ୍ଭେ ଜେରୁସାଲେମରେ, କ୍ଷେତ୍ର 1, ଜେରୁସାଲେମରେ ମୋର ସାକ୍ଷୀ ହେବ। ସେହି ସମୟରେ ତାଙ୍କ ଶିଷ୍ୟମାନେ ଜେରୁସାଲେମର ଅତି ନିକଟତର ଥିଲେ। ତେଣୁ ଯୀଶୁ ମୂଳତଃ କହୁଥିଲେ, ତୁମ୍ଭର ନିକଟତର ଲୋକମାନଙ୍କ ସହିତ ତୁମ୍ଭର ଅନୁଭୂତି ବାଣ୍ଟିବା ଆରମ୍ଭ କର। ମିଶନ ଘରେ, ପରିବାର ସହିତ, ପଡ଼ୋଶୀଙ୍କ ସହିତ, ସାଙ୍ଗମାନଙ୍କ ସହିତ ଆରମ୍ଭ ହୁଏ। ଏହା ହେଉଛି ମିଶନର ପ୍ରାରମ୍ଭିକ ସ୍ଥାନ। କ୍ଷେତ୍ର 2। ତାପରେ ସେ ଆହୁରି କହିଲେ, ସମସ୍ତ ଯିହୁଦା ଓ ସାମାରିଆରେ। ଆମର ମିଶନରେ ସେମାନେ ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ କିଛି ଉପାୟରେ ନିକଟରେ ଅଛନ୍ତି, କିନ୍ତୁ ସଙ୍ଗେ ସଙ୍ଗେ ଆମଠାରୁ ଦୂରରେ ଅଛନ୍ତି। ଏହି ଗୋଷ୍ଠୀରେ ସେମାନେ ଅଛନ୍ତି ଯେଉଁମାନେ ଆମେ କହୁଥିବା ସମାନ ଭାଷା କହିପାରନ୍ତି, ଯେଉଁମାନଙ୍କ ସମାନ ସଂସ୍କୃତି ଅଛି, କିନ୍ତୁ ସେମାନେ ସମାନ ବାସ୍ତବତା ବଞ୍ଚାନ୍ତି ନାହିଁ କିମ୍ବା ଆମ ପରି ଅଂଶୀଦାର କରନ୍ତି ନାହିଁ। ଏହା ହେଉଛି ଆମର ମିଶନର ପରବର୍ତ୍ତୀ ସ୍ଥାନ। କ୍ଷେତ୍ର 3। ଏହା ବ୍ୟତୀତ ଖ୍ରୀଷ୍ଟ କହନ୍ତି, ଏବଂ ପୃଥିବୀର ଶେଷ ପର୍ଯ୍ୟନ୍ତ। ପରମେଶ୍ୱରଙ୍କ ମିଶନ ଆମକୁ ସମସ୍ତ ସ୍ଥାନ, ଜାତି, ଲୋକ, ଗୋଷ୍ଠୀ, ଭାଷା ଏବଂ ଜାତିର ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ପାଇଁ ଆହ୍ୱାନ କରେ। ଏହା ହେଉଛି ଆମର ଶେଷ ମିଶନ ସ୍ଥାନ। ଚ୍ୟାଲେଞ୍ଜ ଅଛି। ଆପଣ ରହିଥିବା ସମ୍ପ୍ରଦାୟ ପାଇଁ ଏହି ସପ୍ତାହର ପ୍ରତ୍ୟେକ ଦିନ ପ୍ରାର୍ଥନା କରନ୍ତୁ। ଈଶ୍ୱର ତୁମକୁ ଏକ କାରଣ ପାଇଁ ସେଠାରେ ରଖିଛନ୍ତି। ତାପରେ ଚ୍ୟାଲେଞ୍ଜ 2ରେ ଆମେ ଦେଖିବା, ଆପଣଙ୍କ ଅଞ୍ଚଳର ଜନସଂଖ୍ୟା, ଆପଣଙ୍କ ଆଖପାଖରେ କେଉଁ ପ୍ରକାରର ଲୋକ ବାସ କରନ୍ତି ଉପରେ ଗବେଷଣା କରନ୍ତୁ। ଜାତିଗତ ଏବଂ ଧାର୍ମିକ ପୃଷ୍ଠଭୂମି, ବୃଦ୍ଧ, ଯୁବକ, ଗରିବ, ଧନୀ, ଭାଷା ଇତ୍ୟାଦି। ଈଶ୍ୱରଙ୍କୁ କୁହନ୍ତି ଯେ ଆପଣ କିପରି ସେମାନଙ୍କ ପ୍ରତି ତାଙ୍କର ପ୍ରେମର ଏକ ଚ୍ୟାନେଲ ହୋଇପାରନ୍ତି। ଆସନ୍ତୁ ଆମେ ଦେଖିବା ଗୁରୁବାର ଦିନର ପାଠ। ଆଗକୁ ଚିନ୍ତା କରନ୍ତୁ। ସମସ୍ତ ଜାତିକୁ ସାକ୍ଷୀ ଦେବା ପାଇଁ ତ୍ରାଣକର୍ତ୍ତାଙ୍କ ଶବ୍ଦ। ତୁମେ ଦୁନିଆର ଆଲୋକ। ଏହା ସୂଚା ଉଚିତ ଯେ ସେ ତାଙ୍କ ଅନୁଗାମୀ ମାନଙ୍କ ପାଇଁ ଏକ ବିଶ୍ୱବ୍ୟାପୀ ମିଶନ ପ୍ରତିଶ୍ରୁତି ଦେଇଛନ୍ତି। ସୂର୍ଯ୍ୟ କିରଣ ଯେପରି ପୃଥିବୀର ଦୁର୍ଗମ କୋଣକୁ ପ୍ରବେଶ କରେ, ତେଣୁ ପରମେଶ୍ୱର ଯୋଜନା କରନ୍ତି ଯେ ସୁସମାଚାର ଆଲୋକ ପୃଥିବୀର ପ୍ରତ୍ୟେକ ଆତ୍ମା ପର୍ଯ୍ୟନ୍ତ ପ୍ରସାରିତ ହେବ। ଖ୍ରୀଷ୍ଟଙ୍କ ଚର୍ଚ୍ଚ ଯଦି ଆମ ପ୍ରଭୁଙ୍କ ଉଦ୍ଦେଶ୍ୟ ପୂରଣ କରୁଥାନ୍ତି, ତେବେ ଅନ୍ଧାରରେ ଏବଂ ସେହି ଅଞ୍ଚଳରେ ଏବଂ ମୃତ୍ୟୁର ଛାୟାରେ ବସିଥିବା ସମସ୍ତଙ୍କ ଉପରେ ଆଲୋକ ବହିଥାନ୍ତି। ଚର୍ଚ୍ଚର ସଦସ୍ୟମାନେ ଏକାଠି ହୋଇ ଦାୟିତ୍ୱ ଓ ପାରସ୍ପରିକ ଦାୟିତ୍ୱରୁ ଦୂରେଇ ରହିବା ପରିବର୍ତ୍ତେ ସମସ୍ତ ଦେଶରେ ବିସ୍ତାରଷ୍ଠିତ ହେବେ। ଖ୍ରୀଷ୍ଟଙ୍କ ଲୋକଙ୍କୁ ସେଥିରୁ ଉଜ୍ଜଳ ହେବାକୁ ଦେବେ। ଆତ୍ମା ମୁକ୍ତି ପାଇଁ ସେ ଯେପରି କାର୍ଯ୍ୟ କରିଥିଲେ ଏବଂ ଏହି ରାଜ୍ୟର ସୁସମାଚାର ଦ୍ରୁତ ଗତିରେ ସମଗ୍ର ପୃଥିବୀରେ ପହଞ୍ଚିବା, ସବୁ ଦେଶରୁ ମାସିଦୋନିଆର ଆହ୍ୱାନ ଶୁଣିବାକୁ ମିଳୁଅଛି, ଆସ ଏବଂ ଆମକୁ ସାହାଯ୍ୟ କର। ଈଶ୍ୱର ଆମ ଆଗରେ ଜମି ଖୋଲିଛନ୍ତି। ସ୍ୱର୍ଗୀୟ ଜୀବନରେ ମନୁଷ୍ୟମାନଙ୍କୁ ସହଯୋଗ କରି ଆସୁଛନ୍ତି। ପ୍ରଭୁ ଆମ ଆଗରେ ଯାଉଛନ୍ତି ଏବଂ ଈଶ୍ୱରୀୟ ଶକ୍ତି ମାନବ ପ୍ରୟାସରେ କାର୍ଯ୍ୟ କରୁଛନ୍ତି। ପ୍ରକୃତରେ ଅନ୍ଧ ହେଉଛି ସେହି ଆଖି ଯିଏ ସଦାପ୍ରଭୁଙ୍କ କାର୍ଯ୍ୟକୁ ଦେଖେ ନାହିଁ ଏବଂ କାନ ବଧିର ହେବା ଉଚିତ ଯିଏ ତାଙ୍କ ମେଣ୍ଢାମାନଙ୍କୁ ପ୍ରକୃତ ମେଣ୍ଢାର ଡାକ ଶୁଣନ୍ତି ନାହିଁ। କେହି କେହି ଈଶ୍ୱରଙ୍କ ଡାକ ଶୁଣିଛନ୍ତି ଓ ପ୍ରତିକ୍ରିୟା ରଖିଛନ୍ତି। ପ୍ରତ୍ୟେକ ପବିତ୍ର ହୃଦୟ ଏବଂ ଏବେ ପ୍ରତିକ୍ରିୟା ଦିଅନ୍ତି। ଜୀବନଦାତା ବାର୍ତ୍ତା ଘୋଷଣା କରିବାକୁ ଚେଷ୍ଟା କରନ୍ତି। ଯଦି ନମ୍ରତା ଓ ବିଶ୍ୱାସରେ ପୁରୁଷ ଓ ନାରୀମାନେ ସେମାନଙ୍କର ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ନିଯୁକ୍ତ କାର୍ଯ୍ୟକୁ ଗ୍ରହଣ କରିବେ, ତେବେ ଅନେକଙ୍କ ସତ୍ୟରେ ପରିଣତ ହେବା ଦ୍ୱାରା ଈଶ୍ୱରୀୟ ଶକ୍ତି ପ୍ରକାଶିତ ପାଇବ। ସେମାନଙ୍କ ପ୍ରଚେଷ୍ଟାର ଫଳ ହେବା ଆଶ୍ଚର୍ଯ୍ୟଜନକ। ଏଲେନ ଜି ହ୍ୱାଇଟର ଆଡଭେଣ୍ଟିଷ୍ଟ ରିଭ୍ୟୁ ଏବଂ ବିଶ୍ରାମ ହେରାଲ୍ଡ, ନଭେମ୍ବର 14, 1912ରେ ଏ ପୁସ୍ତକ ଲେଖିଥିଲେ। ଆଲୋଚନାର ପ୍ରଶ୍ନ: ସମ୍ପ୍ରଦାୟରେ ଚର୍ଚ୍ଚର ପ୍ରଭାବର ବିଶ୍ୱସନୀୟତା ମୁଖ୍ୟତଃ ଏହା ଦ୍ୱାରା ନିର୍ଦ୍ଧାରଣ କରାଯାଏ ଯେ ଆମେ ଖ୍ରୀଷ୍ଟଙ୍କ ଶରୀର, ଆମେ ନିଜ ଜୀବନରେ ପରମେଶ୍ୱରଙ୍କ ପ୍ରେମକୁ ତାଙ୍କ ମିଶନ ପୂର୍ଣ୍ଣ କରିବାରେ ଉଦାହରଣ ଦେଉଛୁ। ବ୍ୟକ୍ତିଗତ ଭାବରେ ଆପଣ ଏହି ଚ୍ୟାଲେଞ୍ଜକୁ କିପରି ପ୍ରତିକ୍ରିୟା ଦେବେ?
ସମସ୍ତେ ଆମେ ଭାବିବା, ଆପଣ କିପରି ଭାବନ୍ତୁ ଯେ ଆପଣଙ୍କର ଚର୍ଚ୍ଚକୁ ଏହାର କଣ ଆଡଭେଣ୍ଟିଷ୍ଟ ପଡ଼ୋଶୀମାନେ କିପରି ଦେଖନ୍ତି ଏବଂ ବୁଝନ୍ତି? ଆପଣ କିପରି ଜାଣିଛନ୍ତି? ଯଦି ଧାରଣା ସକାରାତ୍ମକ ହୁଏ, ତେବେ ଏହାକୁ ଅଧିକ ସୁଦୃଢ଼ କରିବା ପାଇଁ ଆପଣ କଣ କରିପାରିବେ? ଯଦି ଏହା ନକାରାତ୍ମକ ଅଟେ, ତେବେ ଆପଣ ଏହାକୁ ବଦଳାଇବା ପାଇଁ କଣ କରିପାରିବେ? ଆମେ ଏହା ବିଷୟରେ ଆମେ ଆଲୋଚନା କରିବା। ଅନନ୍ତ ସୁସମାଚାରର ଆଉ ପୃଥିବୀ ପ୍ରତି ଆମର ମିଶନର କେନ୍ଦ୍ର ଭାବରେ ରଖିବା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଯୀଶୁ କ୍ରୁଶରେ ଆମ ପାଇଁ କଣ କରିଛନ୍ତି, ତାହାର ଶୁଭ ସମାଚାର, ସୁସମାଚାର କାରଣରୁ ଆମର ଯେଉଁ ବଡ ଆଶା ଅଛି, ତାହା ଉପରେ କେନ୍ଦ୍ରୀଭୂତ ହୋଇନଥିବା। ଯେକୌଣସି ସ୍ଥାନରେ ଆମେ କାହା ଆଗରେ କଣ ଚରମ ଆଶା ଉପସ୍ଥାପନା କରିପାରିବା? ଆସନ୍ତୁ ଆମେ ଛୋଟ ପ୍ରାର୍ଥନା କରିବା। ଆମେ ଆଲୋଚନା କଲୁ କି ଆମେ କିପରି ଏ ମିଶନକୁ ଆଗକୁ ବଢାଇବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗବାସୀ ପିତା, ଏଇ ସମୟରେ ଆମେ ଆଶୀର୍ବାଦ ଚାହୁଁଅଛୁ ପ୍ରଭୁ। ଆଶୀର୍ବାଦ ସହିତ ଆମକୁ ବିଦାୟ କର ଏବଂ ଆମକୁ ଆଗକୁ କଢେଇ ନିଅ ଏବଂ ଆମେ କିପରି ଏଇ ମିଶନକୁ ଆଗକୁ ବଢାଇବା, ଆମକୁ ସାହାଯ୍ୟ କର ଏବଂ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର। ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।